କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁରରେ ଗଣହତ୍ୟା। 5 ଜଣଙ୍କୁ କରାଯାଇଛି ହତ୍ୟା। ଜମିବାଡ଼ି ବିବାଦରୁ ଘଟିଛି ହତ୍ୟାକାଣ୍ଡ। ସୋମବାର ଅଭିଯୁକ୍ତ ଶିବପ୍ରସାଦକୁ ମାଡ଼ ମାରିଥିଲେ ବଡ଼ ଭାଇ ଅଲେଖ, ଯାହାର ପ୍ରତିଶୋଧ ନେବାକୁ ଅଭିଯୁକ୍ତ ଶିବପ୍ରସାଦ ରାତିରେ ରଚିଥିଲା ଅଭାବନୀୟ କାଣ୍ଡ। ଘରେ ତାଲା ପକାଇ 5 ଜଣଙ୍କୁ କରିଥିଲା ହତ୍ୟା। ମୃତକ ହେଲେ ଅଲେଖ ପ୍ରସାଦ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିତା ସାହୁ, ପୁଅ ଗୁଡୁ, ଡୁଡୁ ଓ ଝିଅ ପାୟଲ। 20 ବର୍ଷର ଜମି ବିବାଦର ଅନ୍ତ ଘଟାଇଲା ହତ୍ୟାକାଣ୍ଡ। ଅଭିଯୁକ୍ତର ବୟାନ ଥିଲା, ମୋତେ ପିଟିଲେ, ମୁଁ ମାରିଦେଲି।
ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି।
ଜମିବାଡ଼ି ବିବାଦକୁ ନେଇ ବାରମ୍ବାର ହୋଇଥିଲା ନ୍ୟାୟ ନିଶାପ, ହେଲେ ଛିଣ୍ଡୁ ନଥିଲା ବିବାଦ। ଏପରିକି ବାପାଙ୍କ ମୃତ୍ୟୁ ପରେ ମଧ୍ୟ ସବୁବେଳେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଥିଲା। ଆଉ ଗତକାଲି ଜମିବାଡ଼ି ବିବାଦକୁ ନେଇ ଅଲେଖର ପରିବାର ଲୋକେ ଅଭିଯୁକ୍ତକୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ଖାଇବା ପରେ ଅଭିଯୁକ୍ତ ହୋଇ ଉଠିଥିଲା ହିଂସ୍ର। ଭାଇର ବଂଶକୁ ନିପାତ କରିବା ପାଇଁ କରିଥିଲା ପ୍ଲାନ୍। ରାତିରେ ଯୋଜନାକୁ ଦେଇଥିଲା ରୂପ। 5 ଜଣଙ୍କୁ ହତ୍ୟା କରି ଘରେ ପକାଇଥିଲା ତାଲା। ସେପଟେ ପଡ଼ୋଶୀ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ କରିଥିଲା ଆତ୍ମସମର୍ପଣ। କିନ୍ତୁ ଆତ୍ମସମର୍ପଣ ପୂର୍ବରୁ ଅଭିଯୁକ୍ତ ଜାରି କରିଥିଲା ଏକ ଅଡିଓ, ଯେଉଁଥିରେ ଥିଲା ହତ୍ୟାର ପୂରା ବିବରଣୀ।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି। ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।